ଦିନ ଗୋଟାଏ ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଥମୁନି ଲୁଟେରାଙ୍କ ପ୍ରାଦୁର୍ଭାବ। ଜଟଣୀ ତାରାବଇ ହନୁମାନ ମନ୍ଦିରରୁ ଲୁଟି ନେଲେ ପିତ୍ତଳ ସାମଗ୍ରୀ, ହୁଣ୍ଡି ବାକ୍ସ ତାଡ଼ି ଦେଲେ ସିସିଟିଭି। ଲୁଟ୍ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ସୂଚନା। ପୂର୍ବରୁ ସମାନ ମନ୍ଦିରରୁ ହୋଇଛି ଚୋରି। ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟିନେଲେ ଭତ୍ତା ଟଙ୍କା। କେନ୍ଦୁଝର ବାଉରିପଦା ପଞ୍ଚାୟତର ଦୁଇ କର୍ମଚାରୀଙ୍କଠାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଅଭିଯୋଗ। ମୁକୁନା ବଜାର ନିକଟରେ ବାଇକ୍ରେ ଆସି ଲୁଟିନେଲେ ଦୁର୍ବୃତ୍ତ। ପୁଲିସ କରୁଛି ଘଟଣାର ତଦନ୍ତ। ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଆଲାନପାଟଣା ଗାଁ ପାଖ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଆଇନ ଶୃଙ୍ଖଳା ପାଇଁ କଟକଣା ସ୍ଥଳରେ ପୁଲିସ ଓ ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ 4 ଦିନ ଯାଏ ଚାଲିବ ଉଚ୍ଛେଦ ପ୍ରକ୍ରିୟା। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଲାଗିଲା ନିଆଁ। ସର୍ଟ ସର୍କିଟ ଲାଗି ଜଳିଗଲା ଟ୍ରାନ୍ସଫର୍ମର। ନିଆଁ ଲାଗିଥିବା କାର୍ଯ୍ୟାଳୟ ପରିସରରେ ଭୟଭୀତ ଲୋକେ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଖବର ବାଜିଲା, ପାଣି ମିଳିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ନିୟମଗିରିରେ ଡଙ୍ଗରିଆ ଆଦିବାସୀଙ୍କୁ ଘାରୁଥିଲା ଜଳକଷ୍ଟ। ପ୍ରକଳ୍ପ ଥାଇ ବି ଅଚଳ। ପାଣି ପାଇଁ ଯାଉଥିଲେ 2 କିଲୋମିଟର ବାଟ। ଖବର ବାଜିବା ପରେ ହେଲା ପାଇପ୍ ମରାମତି, ଖୋଳାଗଲା ବୋରୱେଲ୍। ଉଇହୁଙ୍କାରେ ପଶିଲେ, ଭୋଜି ଭାତ ଦେଲେ, ଆଉ ନିଜ ଧର୍ମକୁ ଫେରିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଳିଦା ପଞ୍ଚାୟତର ଘଟଣା। ବାରମ୍ବାର ଶରୀର ଅସୁସ୍ଥ ହୋଇଥିବାରୁ ଧର୍ମ ପରିବର୍ତ୍ତନ କରିଥିଲେ ଭାଟୁ ମାରାଣ୍ଡି। 3 ବର୍ଷ ପରେ ପୁଣି ସ୍ୱଧର୍ମକୁ ଫେରିଲେ। ଗାଁ ମୁଖିଆଙ୍କ ଉପସ୍ଥିତିରେ ପାଳିଲେ ସମସ୍ତ ନିୟମ ନିଷ୍ଠା। ଥମୁନି ଲୁଟେରାଙ୍କ ଆତଙ୍କରାଜ, ଟାର୍ଗେଟରେ ମନ୍ଦିର। ମଧ୍ୟରାତିରେ ମନ୍ଦିରରେ ପଶୁଛନ୍ତି, ଗହଣା ସହିତ ହୁଣ୍ଡି ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଉଛନ୍ତି। ଅଭିଯୋଗ ଆସିଛି ଜଟଣୀ ତାରାବଇରୁ। ଗତକାଲି ବିଳମ୍ବିତ ରାତିରେ ତାରାବଇ ଗାଁର ହନୁମାନ ମନ୍ଦିର କବାଟ ତାଲା ଭାଙ୍ଗି ଚୋରି ହୋଇଛି। ଏନେଇ ଗ୍ରାମବାସୀମାନେ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଜଟଣୀ ପୁଲିସ ପହଞ୍ଚି ତନାଘନା ଜାରି ରଖିଛି। ମନ୍ଦିର ପରିସରରୁ ଦୁର୍ବୃତ୍ତ ମୂଲ୍ୟବାନ ପିତ୍ତଳ ସାମଗ୍ରୀ ଓ ହୁଣ୍ଡି ବାକ୍ସ ସହିତ ସିସିଟିଭି ତାଡ଼ି ନେଇଥିବା ଜଣାପଡ଼ିଛି। ଲୁଟ୍ ହୋଇଥିବା ସମସ୍ତ ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। କିଛିଦିନ ପୂର୍ବରୁ ସମାନ ଢଙ୍ଗରେ ଏହି ମନ୍ଦିରରୁ ଚୋରି ହୋଇଥିଲା। ପୁଣି ଥରେ ଚୋରି ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏବେ ଏକ ବଡ଼ ଖବର ଉପରେ ନଜର ପକାଇବା। ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଭତ୍ତା ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି। କେନ୍ଦୁଝର ବାଉରିପଦା ପଞ୍ଚାୟତ କର୍ମଚାରୀଙ୍କଠାରୁ ଲୁଟ୍ ହୋଇଥିବା ପ୍ରାଥମିକ ସୂଚନା ରହିଛି। ଆଜି ସକାଳେ ଏଚ୍ଡିଏଫ୍ସି ବ୍ୟାଙ୍କରୁ ବାଉରିପଦା ପିଇଓ ଏବଂ ଏଡିଇଓ ମିଶି 8,18,100 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ ଯୋଗେ ଯାଉଥିଲେ। ସେତିକିବେଳେ ପଛରୁ ଫଲୋ କରୁଥିବା ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ମୁକୁନା ବଜାର ନିକଟରେ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ସଦର ବିଡିଓଙ୍କୁ ଜଣାଇବା ପରେ ଥାନାରେ ଏତଲା ଦିଆଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ପିଅନ ପାଖରୁ ଲାଞ୍ଚ ନେଇ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। ଭିଜିଲାନ୍ସ ହାତରେ ପ୍ରଧାନ ଶିକ୍ଷକ ଧରାପଡ଼ିଛନ୍ତି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମହାକାଳପଡ଼ା ବ୍ଲକରେ। ଚଢ଼େଇଗୁଆଁ ଯୁଗରୂପା ବିଦ୍ୟାଭବନ ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ସୂଚନା ମୁତାବକ, ପିଅନ କ୍ଷୀରୋଦ ଦାସଙ୍କ ନିକଟରୁ ଏରିୟର ଟଙ୍କା ପାଇବା ପାଇଁ ପ୍ରଧାନ ଶିକ୍ଷକ ରଘୁନାଥ ବିଦ୍ୟାଳୟ ଅଫିସ ଗୃହରେ ଲାଞ୍ଚ ନେଉଥିଲେ। ଏହି ସମୟରେ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ତାଙ୍କୁ ଘଟଣାସ୍ଥଳରେ ଧରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ନିକଟରୁ 5000 ଟଙ୍କା ଜବତ କରାଯାଇଛି। ପାଟଯାତ୍ରା ନାଁରେ ଚାଲିଲା ମାଇକ୍ ପ୍ରତିଯୋଗିତା। ବିକଟାଳ ଶବ୍ଦରେ କମ୍ପିଲା ସାରା ରାତି। ଭୋଗରାଇର ବିଭିନ୍ନ ସ୍ଥାନରେ ପାଟଯାତ୍ରାରେ ଚାଲିଛି ଡିଜେ ପ୍ରତିଯୋଗିତା। ଗତ 2 ଦିନ ତଳେ ଭୋଗରାଇ ଥାନା ଦେଉଳା ଗାଁରେ ପାଟଯାତ୍ରାରେ ଡିଜେ କମ୍ପିଟିସନ ଚାଲିଥିବା ବେଳେ ଆଜି ପୁଣି ଭୋଗରାଇର ମାନକୁଣ୍ଡା ଗାଁରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। ତେବେ ପୂର୍ବରୁ ପୁଲିସ ଆଗରେ ଏତେ ସବୁ ଘଟଣା ଘଟିବା ପରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ମାଟିରେ ବଙ୍ଗୀୟ ଡିଜେ ମାଲିକମାନେ କିଭଳି ଏହି ପ୍ରତିଯୋଗିତା କରିବା ପାଇଁ ସାହସ ପାଉଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଧରିଛି। ତେବେ ନା ଏମାନଙ୍କୁ ଅଛି ପ୍ରଶାସନର ଭୟ, ନା ଅଛି ପୁଲିସର ଡର। ବେଫିକର ହୋଇ ଦେଖିବାକୁ ମିଳୁଛି ଶବ୍ଦ ପ୍ରଦୂଷଣ। କନକ ନ୍ୟୁଜ୍ର ପ୍ରଭାବ। ଖବର ବାଜିବା ପରେ ଡଙ୍ଗରିଆ ଆଦିବାସୀଙ୍କ ଗାଁରେ ପହଞ୍ଚିଲା ପାଣି।
ଡଙ୍ଗରିଆ ଆଦିବାସୀ ଗାଁରେ ଜଳକଷ୍ଟ ଖବର ପ୍ରସାରଣ ପରେ ଗାଁରେ ପିଇବା ପାଣି ଦିଆଯାଇଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ନିୟମଗିରିରେ ଥିବା ଡଙ୍ଗରିଆ ଆଦିବାସୀ ଗାଁ କୁଲେରୀପେଟାରେ। ଜିଲ୍ଲାର ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ନିୟମଗିରି କୁଲେରୀପେଟା ଗାଁରେ ରୁହନ୍ତି 30ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଆଦିମ ଜନଜାତି। ପିଇବା ପାଣି ପାଇଁ ଝରଣାରୁ ପାଇପ୍ ଯୋଗେ ପାଣି ଯୋଗାଇବାର ପ୍ରକଳ୍ପ ରହିଛି। ହେଲେ ଖରା ଆରମ୍ଭ ହେବା ପୂର୍ବରୁ ତାହା ଅକାମୀ ହୋଇଯାଇଥିଲା। ଲୋକେ ପିଇବା ପାଣି ପାଇଁ 2 କିଲୋମିଟର ଦୂର ଜଙ୍ଗଲରେ ଥିବା ଏକ କୂଅରୁ ପାଣି ସଂଗ୍ରହ କରି ଆଣୁଥିଲେ। ତେବେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଗାଁରେ ପହଞ୍ଚି ପାଇପ୍ ମରାମତି କରିବା ସହିତ ଗାଁରେ ଏକ ବୋରୱେଲ୍ ଖୋଳାଇଛନ୍ତି।
ଇଆଡ଼େ ଆସିଛି, ସିଆଡ଼େ ନାଇଁନି। ଇଆଡ଼େ ଲୋକ ଇଆଡ଼େ ଆସିଲେ, ପାଣି ଆଣି ଆଇଲେ, ତମର ପଟେ ପାଣି ଦେଇନାହିଁ କି ଇଆଡ଼େ ପଟେ ପାଣି? ହଁ, ସେମିତି ଏକା କହୁଛୁ। ହଁ, ବରି କହୁଛି କଲ। ସେଟା ପାଣି ଆସିଲେ ସିନା ସେଟା ଆମେ ଖାଇବୁ। ସେଟା ତିଆରି ହେଲେ ସିନା, ପାଣି ଆଇଲେ ସିନା ସେଟା ଖାଇବୁ ଆମେ।
ସେ ସରକାରୀ ଆସିଥିଲା ସିନା, ସେ ପାଣି ସେ ଦରକାର ଖାଇବ ବାବୁ। କୋଉଠି ପାଣି ଏକା ମୁଇଁ ପିଇବୁ? ସେ ପାଣି ଆସିନେଲା ନାହିଁ ଏକା, ସେ ଉପରଟା ଏକା।
ନାଇଁ, ସେ କୂଅରୁ ପାଣି ଆଣୁଥିଲ?
ସେ ଜଙ୍ଗଲଟା ଏକା ଆଣିଥିଲୁ ସେ ପାଣି ଏକା। ସେ ପାଣି ଏକା ଗୋଟେ ଦିନ ଅଛି, ଗୋଟେ ଦିନ ନାହିଁ। ସେ ବୋରିଂର ପାଣି ଏକା ଆଣିକରି ଏକା ଖାଉଛି ଏକା।
କହିଲା ପରେ ଏକା ବୋରିଂ ହେଇଛି ଆଜ୍ଞା। ଆଉ ସେ ପାଇପ୍ ବି ଆସିନାହିଁ, ପାଇପ୍ ଲଗାଇ ନାହିଁ ତ।
ହଁ, ଆଉ ଯୋଉ ସପ୍ଲାଇ ଯୋଉ ଟେପ୍ରେ?
ଟେପ୍ରେ ଅଳ୍ପ ଅଳ୍ପ ପାଣି ଆସିଛି, ରିପେୟାର କଲା ପରେ ଏକା।
ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଆଲାଣ୍ଡପାଟଣା ଗାଁ ପାଖ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି। ଆଇନ ଶୃଙ୍ଖଳା ପାଇଁ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ତହସିଲଦାର, ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚିଲିକାରୁ ପାଖାପାଖି 750 ଏକର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଥିବା କୃଷ୍ଣପ୍ରସାଦ ତହସିଲଦାର ସହଦେବ ସାହୁ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦୀର୍ଘ 4 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ଚାଲିବ ବୋଲି ଜଣାପଡ଼ିଛି। ଭାରସାମ୍ୟ ହରାଇଲା 33 କେଭି ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଲା ମିନି ଟ୍ରକ୍। ଡେଲାଙ୍ଗରୁ କଣାସ ଇଟା ନେଇ ଆସୁଥିବା ବେଳେ ନୂଆପଡ଼ା ଛକ ନିକଟରେ ହେଲା ଦୁର୍ଘଟଣାଗ୍ରସ୍ତ। ପାଖରେ ଥିବା ଏକ 33 କେଭି ବିଜୁଳି ଖୁଣ୍ଟକୁ ବାଡ଼େଇଛି ଟ୍ରକ୍ଟି। ତେବେ ଭାଗ୍ୟକୁ ବିଦ୍ୟୁତ୍ ତାର ଛିଣ୍ଡି ନଥିଲା, ଯାହାଫଳରେ ଅଘଟଣ ଏଡ଼ାଇ ଯାଇଛି। ଅନ୍ୟପଟେ ଖୁଣ୍ଟକୁ ବାଡ଼େଇବା ପରେ ମିନି ଟ୍ରକ୍ ଚାଳକଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ନାଲି ଆଖି ଦେଖାଇବା ଘଟଣା। ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ଅରିନ୍ଦମ ରାୟ ଏବଂ ଅଭୟ ବାରିକ ବ୍ଲକ ଭିତରେ ପଶି ନାଲି ଆଖି ଦେଖାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ଏନେଇ ଟାଙ୍ଗୀ ବ୍ଲକର ସମସ୍ତ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିଛନ୍ତି। କାର୍ଯ୍ୟାଳୟକୁ ନଯାଇ କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଭାବେ ବସି ରହିଛନ୍ତି। ଅନ୍ୟପଟେ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ମଧ୍ୟ ଦୁଇ ନେତାଙ୍କୁ ଗିରଫ ଦାବିରେ ପ୍ରତିବାଦ କରାଯାଇଛି। ବ୍ଲକ ପରିସରରେ ପୁଲିସ ଛାଉଣି ଦେଖିବା ପାଇଁ ମିଳିଛି। ସୁରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ସହ ଡିଏସ୍ପି ଏବଂ ଟାଙ୍ଗୀ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଲାଗି ଜଳିଗଲା ଟ୍ରାନ୍ସଫର୍ମର। ନିଆଁ ଲାଗିଥିବା ଦେଖି କାର୍ଯ୍ୟାଳୟ ଓ ପରିସରରେ ଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଶେଷରେ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ଉଇ ହୁଙ୍କାରେ ପଶିଲେ, ଭୋଜି ଭାତ ଦେଲେ ଏବଂ ନିଜ ଧର୍ମକୁ ଫେରିଲେ। ବାରମ୍ବାର ଶରୀର ଅସୁସ୍ଥ ହେଉଥିବା ବେଳେ ଏହାର ସୁଯୋଗ ନେଇଥିଲେ ଅନ୍ୟ ଧର୍ମର ଲୋକେ। ଆଉ ଧର୍ମ ପରିବର୍ତ୍ତନ କଲେ ଦେହ ସୁସ୍ଥ ହେବା ସହ ସବୁ ଠିକ୍ ହୋଇଯିବ କହି ଧର୍ମ ପରିବର୍ତ୍ତନ କରାଇଥିଲେ। ଶେଷରେ ଏହି ମିଛ ବାହାନାକୁ ବୁଝିପାରି ପୁଣି ନିଜ ଧର୍ମକୁ ଫେରିଛନ୍ତି ବ୍ୟକ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କପ୍ତିପଦା ଥାନା ଜଡ଼ିଦା ପଞ୍ଚାୟତ ପଥରଖଣି ଗାଁରେ। ଗାଁର ଭାଟୁ ମାରାଣ୍ଡି ନିଜ ପରିବାର ସହିତ 3 ବର୍ଷ ପୂର୍ବେ ଅନ୍ୟ ଧର୍ମକୁ ପରିବର୍ତ୍ତନ ହୋଇଥିଲେ। ଆଉ ଏବେ ପୁଣି ଥରେ ନିଜ ଧର୍ମକୁ ଫେରିଛନ୍ତି। ଏନେଇ ଗାଁ ମୁଖିଆଙ୍କ ଉପସ୍ଥିତିରେ ସମସ୍ତ ନିୟମ ପାଳନ କରିଥିଲେ। ଗାଁରେ ନିୟମ ଅନୁସାରେ ଭୋଜିଭାତ ସହିତ ତିନି ଗୋଟି ହାଣ୍ଡିଆ ହାଣ୍ଡି, ପାଞ୍ଚ ଗୋଟି କୁକୁଡ଼ା, ଛେଳି ଆଦି ଦେବା ସହିତ ଏକ ଉଇହୁଙ୍କା ଭିତରେ ପଶି ବାହାରିଥିଲେ ପୁରା ପରିବାର। ଆଉ ତାପରେ ପୁରା ପରିବାର ପୁଣି ଥରେ ସାର୍ନା ଧର୍ମକୁ ଫେରିଛନ୍ତି। ଡେଲିଭରି ସଂସ୍ଥା କର୍ମଚାରୀଙ୍କଠାରୁ ଲୁଟିଥିବା ଡକାୟତ ଧରାପଡ଼ିଛନ୍ତି। ଟଙ୍କା ସହିତ ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିଛି ଅନୁଗୁଳ ପୁଲିସ। ନିକଟରେ ଶାଳଗାଡ଼ିଆ ଛକ ନିକଟରେ ମାରଣାସ୍ତ୍ର ଦେଖାଇ ଲୁଟପାଟ କରିଥିଲେ ଡକାୟତ ଗ୍ୟାଙ୍ଗ। ବଅଁରପାଳ ପୁଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ସହ ସ୍ପେଶାଲ ସ୍କ୍ୱାଡ୍ ଓ ସାଇବର ପୁଲିସ ଘଟଣାର ଛାନଭିନ୍ ଆରମ୍ଭ କରିଥିଲା। ପୁଲିସ ଡକାୟତି ଘଟଣା ସହ ସମ୍ପୃକ୍ତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୋଜନାବଦ୍ଧ ଭାବେ ଲୁଟପାଟ କରାଯାଇଥିବା ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି। କେନ୍ଦୁଝର ଟାଉନ ଥାନାର ମଦ୍ୟପାନ ବିରୋଧୀ ଅଭିଯାନ ଆରମ୍ଭ ହୋଇଛି।
ସହରାଞ୍ଚଳରେ ବିଭିନ୍ନ ଅନ୍ଧାରୁଆ ଓ ସାର୍ବଜନୀନ ସ୍ଥାନରେ ଖୋଲାଖୋଲି ଭାବେ ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଉଛି। ଟାଉନ ଥାନା ପୁଲିସ ସହରରେ ଶାନ୍ତି ଶୃଙ୍ଖଳା ଓ ସାଧାରଣ ଲୋକଙ୍କ ସୁରକ୍ଷା ରକ୍ଷା ପାଇଁ ଏହି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରଖିବ। ସାର୍ବଜନୀନ ସ୍ଥାନରେ ମଦ୍ୟପାନ, ଅସାମାଜିକ କାର୍ଯ୍ୟକଳାପ ଆଦି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ନିୟମିତ ଯାଞ୍ଚ ଓ ଚଢ଼ଉ ଜାରି ରହିବ। ନିଆଳି ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ବଗଲୋ ବାହାରଣାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 1972 ମସିହାର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟ ପରିସରରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କ ପ୍ରିୟ ଗୁରୁଙ୍କ ଆଶୀର୍ବାଦ ନେବା ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ବିଦ୍ୟାଳୟର 2 ଜଣ ଛାତ୍ରୀ A1 ପାଇଥିବାରୁ ତାଙ୍କୁ ମାନପତ୍ର ସହିତ କିଛି ଅର୍ଥରାଶି ଦେବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଚାରି ଦଫା ଦାବି ନେଇ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଚାରି ଦଫା ଦାବି ନେଇ ପାତ୍ରପଡ଼ା ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଭଗବାନପୁର ଡିପୋରୁ 45ଟି ରୁଟ୍ରେ 117ଟି ବସ୍ ବର୍ତ୍ତମାନ ସୁଦ୍ଧା ଗଡ଼ିନି। ଦରମା ନ ଆସିବାରୁ ଭୋର 4ଟାରୁ ଆନ୍ଦୋଳନରେ ବସିଛନ୍ତି କର୍ମଚାରୀମାନେ। ଠିକ୍ ସମୟରେ ଦରମା ପ୍ରଦାନ ସହ ସଠିକ୍ ସମୟରେ ଇପିଏଫ୍ ଓ ଇଏସ୍ଆଇ ଯୋଗାଇ ଦେବା, ପ୍ରତ୍ୟେକ ପିଲା 26ଟି ଡ୍ୟୁଟି ସହିତ 4ଟି ଛୁଟିର ସୁବିଧା ଦେବା ସହ ଅନ୍ୟାନ୍ୟ ଦାବି କରିଛନ୍ତି କର୍ମଚାରୀ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କର୍ମଚାରୀମାନେ। ଜୈବିକ ପଦ୍ଧତିରେ ଚାଷ କରିବାକୁ ଚାଷୀମାନଙ୍କୁ ପରାମର୍ଶ। ତେଲ ସଙ୍କଟ ପରେ ଆଗକୁ ସାର ସଙ୍କଟ ହେବ, ସେଥିପାଇଁ ଜୈବିକ ପଦ୍ଧତିରେ ଚାଷ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଲେ କୃଷି ବୈଜ୍ଞାନିକ। ମେରା ଗାଁଓ ମେରା ଗୌରବ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଇସିଏଆର୍ ସିଆର୍ଆଇ କଟକ ଦ୍ୱାରା କଟକ ଜିଲ୍ଲା ନିଆଳି ବ୍ଲକ ଓଉପଲ୍ଲୀ ଗାଁରେ ଜୈବ ସାର ମଡେଲ ଗ୍ରାମ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ନିଆଳିସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଭାଗର ଡକ୍ଟର ଉପେନ୍ଦ୍ର କୁମାର, ଡକ୍ଟର ବିଶ୍ୱଜିତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଆନି ପୁନମ ମଧ୍ୟ ଉପସ୍ଥିତ ଥିଲେ। ପରିବେଶଗତ ଓ ଆର୍ଥିକ ସ୍ଥିରତା, ଫସଲ ବିବିଧତା, ରୋଗ ଜୀବାଣୁ ଦମନ, ଶସ୍ୟ ଏବଂ ପୁଷ୍ଟିକର ପରିମାଣ ଉପରେ ଜୈବ ସାରର ସମ୍ଭାବନା ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
भारत सरकार द्वारा जो बैलेंस फर्टिलाइज़र यूज़ ପାଇଁ ଆୱେରନେସ୍ जो କ୍ରିଏଟ୍, ମାନେ ଆମେ ଏଠି କହିବା, ଚାଷୀକୁ କହିବାର ଅଛି। ଆଉ ଗୋଟେ ଅଛି ଆମର ଗୋଟେ ଓଡ଼ିଶା ସରକାର ସେ RKVI ଦ୍ୱାରା ଆମକୁ ଦିଆଯାଇଛି ଯେ ବାୟୋ ଫର୍ଟିଲାଇଜର, ଜୈବିକ ସାର, ତାର ଉତ୍ପାଦନ और ତାକୁ ବିସ୍ତାର କରିବା ପାଇଁ ସେ ଦୁଇଟା ପ୍ରୋଗ୍ରାମ ଆମେ ନେଇକି ଆସିଛୁ। ତ ପ୍ରଥମ ମୁଁ କହିବି ଯେ ଆମେ ବାଲାନ୍ସ ଫର୍ଟିଲାଇଜର ଇସ୍ତେମାଲ କଲେ, ମାନେ ଯେମିତି ଆମର ତିନିଟା ସାର ନିହାତି ଦରକାର ଅଛି, ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍। ଆଉ ତା ଛଡ଼ା ଆମର ବହୁତ ସାରା ମାଇକ୍ରୋନ୍ୟୁଟ୍ରିଏଣ୍ଟଟା ବି ଅଛି ଯେଉଁଟାକି ଆମେ ଇସ୍ତେମାଲ କରିବା। କିନ୍ତୁ ସେ କ'ଣ ହେଉଛି, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଯେଉଁ ମେଜର ଅଛି, ତାକୁ ଆମେ ସାର ଦ୍ୱାରା ଦେଇପାରିବା ଆଉ ଜୈବିକ ଯେଉଁ ଆମର ଭର୍ମି କମ୍ପୋଷ୍ଟ ଅଛି କି ଆମର ଗୋବର ଖତ ଅଛି, ସେଥିର ଦ୍ୱାରା ବି ଆମେ ପାଇପାରିବା।
ଆର ମୁଖ୍ୟ ଉଦ୍ଦେଶ୍ୟ ଜୈବିକ ପଦ୍ଧତିରେ ଆମେ ତ ଆଜିକି 8 ବର୍ଷ ହେଲାଣି ଏଥିରେ ଅଛୁ, ଜୈବିକ ପଦ୍ଧତିରେ ଚାଷ କରୁଛୁ। ଅମୃତ ଯୋଜନାରେ ବି ଜୈବିକ ପଦ୍ଧତିରେ ଆଗେ କରିଛୁ। କିନ୍ତୁ ଆଜି ବି CRRI ତରଫରୁ ଯେଉଁମାନେ ବୈଜ୍ଞାନିକମାନେ ଆସିଛନ୍ତି, ସେମାନେ ବି ସେଇ ଟ୍ରେନିଂ ଦେଉଛନ୍ତି ଯେ ଜୈବିକ ମାଧ୍ୟମରେ ଚାଷଟା କରନ୍ତୁ, ନହେଲେ ଆଗକୁ ଦେହ ରୋଗ ହେବା ସହିତ ମାଟି ଖରାପ, ପରିବେଶ ଖରାପ, ସବୁ ବହୁତ ଖରାପ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ବି ଯୁଦ୍ଧ ପରିସ୍ଥିତି ଯୋଗୁଁ ସାର ବି ମିଳିବା କଷ୍ଟ ହେଲାଣି। ତେଣୁ ଏଇ ଦିନଠୁ ସଜାଗ ହେବାକୁ ପଡ଼ିବ ଯେ ଜିଆ ଖତ ସାର ହେଉ କି ଅମୃତଅଞ୍ଜନ ଅମୃତ ଯୋଜନା ପାଣି ହେଉ କିମ୍ବା ସଞ୍ଜୀବନୀ ହେଉ କି ଅଗ୍ନାସ୍ତ୍ର ହେଉ, ଏସବୁ ଦେଶୀ ପଦ୍ଧତିରେ ବନେଇକିରି ଆମକୁ କରିବାକୁ ପଡ଼ିବ। ନିଜେ ବଞ୍ଚିବା ପାଇଁ ହେଲେ ଏଇଟା କରିବାକୁ ପଡ଼ିବ।
ୱାଟର ପଲ୍ୟୁସନ୍ କଥା କୁହ, ଯାହା ବି ସବୁ ଯେଉଁ ପଲ୍ୟୁସନ୍ ହେଉଛି ଆଉ ଆର ଯେଉଁ ଇଏ ବାହାରୁଛି, ଗ୍ୟାସ୍ ବାହାରୁଛି, ଏଇଟା ବହୁତ ପରିବେଶକୁ ନଷ୍ଟ କରୁଛି। ସେଇଟାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ହେଲାଣି ଯେ ଚାଷୀମାନଙ୍କୁ ସବୁ ସଚେତନ କରିବେ, ଜୈବ ପଦ୍ଧତିରେ କେମିତି ଚାଷ କରିବେ ଚାଷୀମାନେ, ଆଉ ଆମର ସବୁଜ ସାର ପ୍ରୟୋଗ କରିବେ, ବାୟୋଫର୍ଟିଲାଇଜର ପ୍ରୟୋଗ କରିବେ, କମ୍ପୋଷ୍ଟ ପ୍ରୟୋଗ କରିବେ, ଭର୍ମି କମ୍ପୋଷ୍ଟ ପ୍ରୟୋଗ କରିବେ, ଏସବୁ ପ୍ରୟୋଗ କରିକିରି ଫସଲ ଉତ୍ପାଦନ କରିବେ ଆଉ ଦେଶୀ ବିହନ ବ୍ୟବହାର କରିବେ। ଏଇସବୁ କଥାକୁ ନେଇ ଆଜିର ଆମର ଆଲୋଚନା ଏଥିରେ ଆମର NRRI ଯେଉଁ ଅଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତାର ସବୁ ଅଧିକାରୀମାନେ, ବୈଜ୍ଞାନିକମାନେ ଅଛନ୍ତି। ଆମର ଜିଲ୍ଲା ସ୍ତରୀୟ ଯେଉଁ ଅଛି ବିଭାଗ, କୃଷି ବିଭାଗ ଅଛି, ସେ ବିଭାଗରୁ ମଧ୍ୟ ଅଧିକାରୀମାନେ ଏଥିରେ ଉପସ୍ଥିତ ଅଛନ୍ତି। ତା ସହିତ ନିଆଳି ବ୍ଲକ ଆଉ ବାଲିପାଟଣା ବ୍ଲକର ପ୍ରାୟ 50 ଜଣ ଚାଷୀ ଏଠାରେ ଅଛନ୍ତି। ଏଇ ଆଜିର ବିଷୟବସ୍ତୁ ଆମର ଯେଉଁ ଜୈବ ସାର କେମିତି ଚାଷୀମାନେ ବ୍ୟବହାର କରିବେ ବ୍ୟାପକ ଭାବେ, ଏଇଟା ହେଲା ମୁଖ୍ୟ କଥା।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।